ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ପବିତ୍ର ମୋହନ ସଭାଗୃହ ଠାରେ ପଞ୍ଚାୟତ ସମିତିର ଦ୍ୱିତୀୟତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, କଣିହାଁ ବ୍ଲକ ଭାଇସ୍ ଚେୟାରମ୍ୟାନ ଜୟନ୍ତୀ ପ୍ରଧାନ, କଣିହାଁ ଅତିରିକ୍ତ ବିଡିଓ, ଢେଙ୍କାନାଳ ସାଂସଦ ପ୍ରତିନିଧି ନିର୍ମଳ ସାହୁ, ପାଲଲହଡ଼ା ବିଧାୟକଙ୍କ ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ, ତାଳଚେର ବିଧାୟକ ପ୍ରତିନିଧି ମୁରଲୀଧର ସାହୁ, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଞ୍ଜନ ସାହୁ, 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ରଶ୍ମିତା ସେଠୀ, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଶ୍ମିତା ବେହେରା, କଣିହାଁ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୁମନ୍ତ କୁମାର ପଟେଲଙ୍କ ସମେତ 27ଟି ଗ୍ରାମ ପଞ୍ଚାୟତ ସରପଞ୍ଚ ଓ 27ଟି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଓ କୃଷି ବିଭାଗ ଅଧିକାରୀ, ବିଦ୍ୟୁତ ବିଭାଗ ଅଧିକାରୀ, ଶିଶୁ ମହିଳା ଅଧିକାରିଣୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଏନ୍ଟିପିସି ଅଧିକାରୀ, ଶିକ୍ଷା ବିଭାଗ ଅଧିକାରୀ, ଆରଡି ବିଭାଗ ଅଧିକାରୀ, ପିଡବ୍ଲ୍ୟୁଡି ବିଭାଗ ଅଧିକାରୀ, ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଅଧିକାରୀ, ଏଲ୍ଆଇ ପଏଣ୍ଟ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ। ବିଭିନ୍ନ କାର୍ଯ୍ୟର ସମାଧାନ ନିମନ୍ତେ ଆଲୋଚନା ହୋଇଥିଲା।
ପାନୀୟ ଜଳ ଆମର 27ଟି ପଞ୍ଚାୟତ ଭିତରୁ ପ୍ରାୟ ସବୁ ପଞ୍ଚାୟତରେ ବିଶୃଙ୍ଖଳା। କାରଣ କିଛି ପଞ୍ଚାୟତରେ ଇଲେକ୍ଟ୍ରିଫିକେସନ୍ ଯୋଗୁଁ ପାନୀୟ ଜଳ ସଠିକ୍ ଭାବେ ପାଇପାରୁନାହାନ୍ତି। ଇଲେକ୍ଟ୍ରିକ୍ ବାଲା ସେ ତାଙ୍କର ଲାଇନ୍ ଅତ୍ୟଧିକ ବିଲ୍ ଅଛି ବୋଲି ଲାଇନ୍ କାଟି ଦେଉଛନ୍ତି, ମନ ଇଚ୍ଛା ବିଲ୍ ଦିଆଯାଉନି ବୋଲି ସେଇ କାଟି ଦେଉଛନ୍ତି। ତେଣୁ ଆମର ଚିଠି କୌଣସି ବ୍ୟବସ୍ଥା ନାହିଁ। ତାପରେ ଆମେ ବିଡ଼ିଓଙ୍କୁ ମଧ୍ୟ ୟା ପୂର୍ବରୁ ବୈଠକରେ କହିଥିଲୁ ଯେ ପାନୀୟ ଜଳ ନିମନ୍ତେ ପ୍ରତ୍ୟେକ ହାଉସ୍ ରେଣ୍ଟାଲ କିଛି କଲେକ୍ସନ୍ ହେବ, ଯାହାକି ଆମେ ମନେ ମନେ ତ କରିପାରିବୁନି, ସେଇଟା ଗୋଟେ ଚିଠି ହେବା ଦରକାର ବ୍ଲକରୁ। ସେ ଚିଠିଟା ଏପର୍ଯ୍ୟନ୍ତ ହେଇପାରିନି। ତେଣୁ କିଛି ସରପଞ୍ଚ ବନ୍ଧୁମାନେ ଆମର କମିଟି ତିଆରି କରିପାରିନାହାନ୍ତି ବା କିଛି ଶୁଳ୍କ ଆଦାୟ କରିପାରିନାହାନ୍ତି, ଯାହାଫଳରେ ଇଲେକ୍ଟ୍ରିକ୍ ବିଲ୍ ଅତ୍ୟଧିକ ହେବାରୁ ଲାଇନ୍ ବିଚ୍ଛିନ୍ନ କରାଯାଉଛି।
ଆମର ଆଜି ଯେଉଁ ପଞ୍ଚାୟତ ସମିତି କଣିହାଁର ଦ୍ୱିତୀୟ ସଭା ଥିଲା, ଏ ସଭାରେ ଶିକ୍ଷା ବିଷୟରେ ଆଲୋଚନା ହେଇଛି, କୃଷି ବିଷୟରେ ବି ଆଲୋଚନା ହେଇଛି, ପାନୀୟ ଜଳ ସମସ୍ୟା ନେଇକି ଆଲୋଚନା ହେଇଛି। ପାନୀୟ ଜଳରେ ଗୋଟିଏ ସମସ୍ୟା ଥିଲା, ଯେଉଁଟାକି ଟ୍ୟୁବୱେଲ୍ ଗୁଡ଼ିକ ବିଭିନ୍ନ ସମୟରେ CSR work ହିସାବରେ NTPC, JITPL, MCL କରିଛନ୍ତି। ମାତ୍ର ସେମାନଙ୍କର ଯେଉଁ ଡିଫଙ୍କ୍ଟ ଆମର ବୋରୱେଲ୍ ଗୁଡ଼ିକ, ସେ ବୋରୱେଲ୍ ଗୁଡ଼ିକର ମେଣ୍ଟେନାନ୍ସ କରିବା ପାଇଁ କେହି ଦାୟିତ୍ୱ ନେଉନାହାନ୍ତି। ତେଣୁ ସେଥିପାଇଁ ଆଜି ପଞ୍ଚାୟତ ସମିତି ସଭାଗୃହରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା କି ଯେଉଁଗୁଡ଼ିକ ଡିଫଙ୍କ୍ଟ ପଏଣ୍ଟ, ସେଥିପାଇଁ DMFରୁ ଅର୍ଥ ବ୍ୟବହାର କରାଯାଇକି ସେଗୁଡ଼ିକୁ ରିପେୟାର କରାଯିବ।
କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।